20/8/2023 ତାରିଖରେ ଭୁବନେଶ୍ୱର ଲୋହିଆ ଏକାଡେମୀଠାରେ ବିଶିଷ୍ଟ ରାଜନୀତିଜ୍ଞ ଡକ୍ଟର ଦେବାଶିଷ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜୀବ ଉତ୍ସବ 2023 ପାଳିତ। ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 79ତମ ଜନ୍ମ ଜୟନ୍ତୀ ରାଜୀବ ସେନା ତରଫରୁ ପାଳିତ ହୋଇଯାଇଛି। ପୂର୍ବତନ ଅର୍ଥମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ରାଜୀବ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ କହିଥିଲେ ଓ ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କହିବା ଛଳରେ ଭାରତରେ ପ୍ରଯୁକ୍ତି ବିଦ୍ୟାର ଆରମ୍ଭ କରାଇବାରେ ରାଜୀବ ଗାନ୍ଧୀଙ୍କ ପ୍ରମୁଖ ଭୂମିକା ଥିଲେ। ବିଶିଷ୍ଟ ସାମ୍ବାଦିକ, ସମୀକ୍ଷକ, ଓଡ଼ିଶାର ଜନମାନସରେ ଆନ୍ଦୋଳିତ ବକ୍ତବ୍ୟ ପ୍ରଦାନ କରି ପରିଚିତ ଥିବା ଶ୍ରୀଯୁକ୍ତ ରବି ଦାସ ରାଜୀବ ଗାନ୍ଧୀଙ୍କ କଂଗ୍ରେସ ଦଳରେ ଭୂମିକା ଉପରେ ପ୍ରତିପାଦନ କରିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମାଜସେବୀ, ଲେଖିକା, ନୃତ୍ୟଗୁରୁ, ଛାତ୍ରଛାତ୍ରୀ, ରାଜନୀତିଜ୍ଞ ଓ ସାହିତ୍ୟିକମାନଙ୍କୁ ରାଜୀବ ସଂସ୍କୃତି ସମ୍ମାନରେ ସମ୍ମାନିତ କରିବା ସହିତ ସମାଜ ସେବା ପାଇଁ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପ୍ରମୋଦ କିଶୋର ପରିଡ଼ାଙ୍କୁ ଉପଢୌକନ, ମାନପତ୍ର, ଫଳକ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ରାଜୀବ ସେନାର ସକ୍ରିୟ ସଦସ୍ୟ ଶ୍ରୀଯୁକ୍ତ ସୌମିତ୍ର କର ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।